ଦୀପାବଳି ପୂର୍ବରୁ ବାଣ ଗୋଦାମରେ ରେଡ୍। ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରିଛି ଜଗତପୁର ପୋଲିସ। ତ୍ରିଲୋଚନପୁର, ପଦମପୁର ଓ ହାତୀଖାନରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ 3 ଜଣ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ କୈଳାସ ସାମଲ, ଲକ୍ଷ୍ମୀଧର ରାଉତ ଓ ଡ୍ରାଇଭର ଦୀପକ ରାଉତ। ଚଢ଼ାଉ ବେଳେ ବହୁ ସାମଗ୍ରୀ ମଧ୍ୟ ଜବତ ହୋଇଛି। 9 କେଜି ଗନ୍ ପାଉଡର, 4 କେଜି ପଟାସ, ବାଣ ତିଆରି ପାଇଁ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଓ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା ରହିଛନ୍ତି। ପ୍ରଦୀପ, ଆସନ୍ତାକାଲି ଦୀପାବଳି, କିନ୍ତୁ ତା ପୂର୍ବରୁ ବାଣ ଗୋଦାମରେ ରେଡ୍ କରାଯାଉଛି। ବେଆଇନ ବାଣ ଗୋଦାମ ଉପରେ ଏହି ଚଢ଼ାଉ ବର୍ତ୍ତମାନ ଚାଲିଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ପ୍ରଦୀପ?
ଦେଖନ୍ତୁ ପ୍ରିୟଙ୍କା, ଗତ 19 ତାରିଖ ଦିନ ଏଇ ଅଞ୍ଚଳରେ କମିଶନରେଟ ପୋଲିସ, ଜଗତପୁର ପୋଲିସ ମିଳିତ ଚଢ଼ାଉ କରିଥିଲେ ଏବଂ 50 ଲକ୍ଷ ଟଙ୍କାର ବାଣ 12 ଜଣଙ୍କୁ ଗିରଫ କରିଥିଲେ। ଦୀପାବଳି ଗୋଟାଏ ଦିନ ପୂର୍ବରୁ ପୁଣି ଗତକାଲି ରାତିରେ କମିଶନରେଟ ପୋଲିସ, ଜଗତପୁର ପୋଲିସ ମିଶିକିରି ଚଢ଼ଉ କରିଛନ୍ତି। ମାନସ ଗଣନାୟକ ଏସିପି 1ଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଏଥିରେ 4 ଜଣ ଆଇଆଇସି ଟିମ୍ରେ ସାମିଲ ଥିଲେ ଏବଂ 4 ପ୍ଲାଟୁନ ପୋଲିସ ଥିଲେ। ସାଲେପୁରର ଜଗତପୁର ଥାନା ଅଞ୍ଚଳର ହାତୀଖାନା, ଇସଲାମପୁର, ତ୍ରିଲୋଚନପୁର, ମୁତାରିଫା ଅଞ୍ଚଳରେ ଚଢ଼ଉ କରିଛନ୍ତି ଏବଂ 5 ଲକ୍ଷ ଟଙ୍କାର ବାଣ ସିଜ୍ କରିଛନ୍ତି। ଆଉ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। ଜଣେ ହେଲେ କୈଳାସ ସାମଲ, ଲକ୍ଷ୍ମୀଧର ରାଉତ ଓ ଦୀପକ ରାଉତ। ଦୀପକ ରାଉତ ହେଉଛନ୍ତି ନନ୍ଦନକାନନ ଥାନା ଅଞ୍ଚଳର। ସିଏ ବାଣ ନବାକୁ ଆସିଥିଲେ ଗୋଟିଏ ପିକଅପ୍ ଭ୍ୟାନରେ। ସେ ପିକଅପ୍ ଭ୍ୟାନ ସିଜ୍ କରିବା ସହିତ ଦୀପକ ରାଉତକୁ ମଧ୍ୟ ଅଟକ ରଖିଛି ପୋଲିସ ଏବଂ ଅଟକ ରଖି ତଦନ୍ତ କରୁଛି। ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ଏ ଅଞ୍ଚଳକୁ ଶିବାକାଶୀ ହିସାବରେ ପରିଚୟ କରାଯାଏ। ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ବାଣ କରନ୍ତି। ପ୍ରାୟ ଲୋକଙ୍କର ଏମାନଙ୍କର ଲାଇସେନ୍ସ ନାହିଁ, ବେଆଇନ ଭାବରେ ଏମାନେ ବାଣ ତିଆରି କରନ୍ତି। ସେଥିପାଇଁ ପୋଲିସ ଚଢ଼ଉ କରି ଦି ଦି ଥର ଏଇ କିଛି ଦିନ ଭିତରେ ଦୁଇ ଦୁଇ ଥର ଚଢ଼ଉ କରି ପ୍ରାୟ 55 ଲକ୍ଷ ଟଙ୍କାର ବାଣ ସିଜ୍ କରିସାରିଛି। ଆଉ ଅନ୍ୟାନ୍ୟ ସାମଗ୍ରୀ ସିଜ୍ କରିବା ସହିତ ଅନ୍ୟାନ୍ୟ 12 ଜଣଙ୍କୁ ଗିରଫ କରିଛି। ପୁଣି ଆଜି 3 ଜଣଙ୍କୁ ଗିରଫ କରିଛି ପ୍ରିୟଙ୍କା।
ନିହାତି ରୂପେ ପ୍ରଦୀପ, ଆପଣ ଯାହା ମଧ୍ୟ କହୁଥିଲେ କି ଯେ ବର୍ତ୍ତମାନ ଜଗତପୁର ପୋଲିସ 3ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରିଛି, ଆଗକୁ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରିବ ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଆମେ ଜଗତପୁର ଆଇଆଇସି ସହିତ କଥା ହେଉଥିଲୁ, ସେ ସେଭଳି କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଯେହେତୁ ଗୋଟାଏ ଦିନ ଅଛି ଦୀପାବଳି, ସେ ଅଞ୍ଚଳରେ ଏଭଳି ଭାବରେ ବେଆଇନ ବାଣ ତିଆରି ଚାଲିଛି, ଘରେ ଘରେ ତିଆରି କରାଯାଉଛି ଏବଂ ଏଟା କୁଟୀର ଶିଳ୍ପ ହିସାବରେ ସେଠି ସେ ଅଞ୍ଚଳରେ ଲୋକ ତିଆରି କରନ୍ତି। ଯିଏ ଯୋଉଠି ଛୁଟିରେ ଥିଲେ ବି, ଚାକିରି କରିଥିଲେ କି ବାହାରେ ଥିଲେ, ଝିଅ ଥିଲେ, ସମସ୍ତେ ଆସନ୍ତି ବାଣ ତିଆରି କରିବାକୁ। ଏକ ବିପଦପୂର୍ଣ୍ଣ ହିସାବରେ ଏଠି ବାଣ ତିଆରି କରାଯାଏ ଏବଂ ଯୋଉମାନେ ଘରେ ଘରେ ଆସି ତେଣୁ ଲାଇସେନ୍ସ ନଥାଏ, ଫାୟାରର କୌଣସି ସୁବିଧା ନଥାଏ, ସେଥିପାଇଁ ଏକ ବିପଦପୂର୍ଣ୍ଣ ଭାବରେ ବାଣ ସେଠି ତିଆରି କରିଥାଏ। ଏ ନେଇ ଜଗତପୁର ପୋଲିସ ଚଢ଼ଉ କରିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ହଉଛି, ଯେହେତୁ ତାଙ୍କୁ ଲାଇସେନ୍ସ ମିଳୁନାହିଁ। ସେମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ଲାଇସେନ୍ସ ତାଙ୍କୁ ମିଳୁନାହିଁ। ସେଥିପାଇଁ ଏମାନେ ବେଆଇନ ଭାବରେ, ଚୋରା ଭାବରେ ବାଣ ତିଆରି କରୁଛନ୍ତି। କିନ୍ତୁ ଏମାନେ ଯେହେତୁ ଗୋଟିଏ ବର୍ଷର ବିଭିନ୍ନ ଧାର ଉଧାର କରିକିରି ଏମାନେ ବାଣ ତିଆରି କରିଥାନ୍ତି, ଲୋକଙ୍କ ହାତ ଉଧାରି ଆଣିଥାନ୍ତି, ସୁଧିଆ ଆଣିଥାନ୍ତି, କରି ବେପାର କରନ୍ତି ଗରିବ ଲୋକମାନେ। ଏଇ ବାଣ ବେପାର କରି ଗୋଟିଏ ବର୍ଷର ସେମାନେ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ସେଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଅସନ୍ତୋଷ ଅଛି। କିନ୍ତୁ ଆମେ ଆଉ ଗୋଟେ ଦିଗକୁ ଦେଖିଲେ, ଏଭଳି ବେଆଇନ ବାଣ ଯେହେତୁ ତିଆରି କରାଯାଉଛି, ଜୀବନ ପ୍ରତି ବିପଦ ଅଛି, ଲୋକମାନଙ୍କର ଜୀବନ ଧନ ପ୍ରତି ବିପଦ ଅଛି। ସେଥିପାଇଁ କମିଶନ ପୋଲିସ ପ୍ରଶାସନ।
ନିହାତି ଭାବେ ପ୍ରଦୀପ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଦୀପ ପରିଚା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।